ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 19 ଡିସେମ୍ବର ଶନିବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, ଏମ୍ଏସ୍ପି ବ୍ୟବସ୍ଥା ହଟିବାର ପ୍ରଶ୍ନ ଉଠୁନାହିଁ, କୃଷକମାନଙ୍କୁ ମୋଦିଙ୍କ ଆଶ୍ୱାସନା। ଦେଶରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବ୍ୟବସ୍ଥା ହଟିବାର ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର କୃଷକମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ମଧ୍ୟପ୍ରଦେଶରେ କୃଷକମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ କୃଷକମାନେ ସରକାରଙ୍କ ସଂସ୍କାର ପ୍ରକ୍ରିୟା ଉପରେ ଭରସା ରଖିବା ଆବଶ୍ୟକ। ବିରୋଧୀ ଦଳ ନୂଆ କୃଷି ଆଇନ ସମ୍ପର୍କରେ ଗୁଜବ ଓ ଅପପ୍ରଚାର ଚଳାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସରକାର ରବି ଓ ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ନୂଆ ଆଇନ ଅନୁସାରେ ଚାଷୀମାନେ ନିଜ ଇଚ୍ଛା ଅନୁସାରେ ମଣ୍ଡି ଭିତରେ କିମ୍ବା ବାହାରେ ନିଜ ଫସଲ ସାମଗ୍ରୀ ବିକ୍ରି କରିପାରିବେ। ଅନ୍ୟପକ୍ଷରେ କେବଳ ଚାଷୀମାନେ କଣ୍ଟ୍ରାକ୍ଟ ଫାର୍ମିଂ କଣ୍ଟ୍ରାକ୍ଟରୁ ଓହରି ପାରିବେ, କିନ୍ତୁ ସ୍ପନ୍ସରମାନେ ଓହରି ପାରିବେ ନାହିଁ। ଗତକାଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକମାନଙ୍କୁ 8 ଫର୍ଦ୍ଦ ବିଶିଷ୍ଟ ଖୋଲା ଚିଠି ଲେଖିଥିଲେ। କୃଷି ଆଇନ ସମ୍ପର୍କରେ ବିରୋଧୀ ଦଳ ଓ ଅନ୍ୟ ଗୋଷ୍ଠୀମାନଙ୍କ ଅପପ୍ରଚାରରେ ଭଳି ନଯିବାକୁ ସେ ଏହି ପତ୍ରରେ ନିବେଦନ କରିଥିଲେ। ସେ ଦାବି କରିଛନ୍ତି ଯେ ଦିଲ୍ଲୀରେ ଆନ୍ଦୋଳନ କରୁଥିବା କେତେକ କୃଷକ ସଂଗଠନଙ୍କ ବ୍ୟତୀତ ଦେଶର ଅଧିକାଂଶ ସଂଗଠନ ଏହାକୁ ସମର୍ଥନ କରିଛନ୍ତି। ନମ୍ବର 2, ବିଭିନ୍ନ ଦାବି ନେଇ ସାଉଥକୋ କର୍ମଚାରୀଙ୍କ ଧାରଣା। ମାଲକାନଗିରି ଜିଲ୍ଲାର ସାଉଥକୋ କର୍ମଚାରୀଙ୍କ ଦରମା ଗତ 6 ମାସ ହେଲା ମିଳିନଥିବାରୁ କର୍ମଚାରୀମାନେ ବହୁ ହଇରାଣ ହେବା ପରେ ଆଜି ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କରୋନା ମହାମାରୀ ବେଳେ ମଧ୍ୟ ଏହି କର୍ମଚାରୀମାନେ ନିଜ ଘରେ ନ ରହି କାମ କରି ଆସୁଥିଲେ। ନିଜର ଜୀବନ ଏବଂ ପରିବାରର ଜୀବନ ସହ ଖେଳି ଏମାନେ ଲୋକଙ୍କୁ ଆଲୁଅ ପ୍ରଦାନ କରିବାରେ ଅହରହ ପରିଶ୍ରମ ଜାରି ରଖିଥିଲେ। ତେବେ ଗତ 6 ମାସ ହେବ ଦରମା ବିନା କିପରି ପରିବାରକୁ ପୋଷିବେ ବୋଲି ଅଭିଯୋଗ କରିଛନ୍ତି। ଏହି କର୍ମଚାରୀମାନଙ୍କୁ ଅତି କମରେ ଯେତିକି ଅଧିକାର ମିଳିବା କଥା ସେତିକି ପ୍ରଦାନ କରାଯାଉନଥିବା ମଧ୍ୟ ଅଭିଯୋଗ କରାଯାଇଛି। ବିଶେଷ କରି ପ୍ରତି ମାସରେ ଦରମା ଦେବା, ସୁରକ୍ଷା କିଟ ପ୍ରଦାନ କରିବା, କାମରେ ସୁରକ୍ଷା ବ୍ୟବସ୍ଥା ରହିବା ଇତ୍ୟାଦି ଦାବି ରହିଛି। ଲୋକମାନଙ୍କର ସେବା ପାଇଁ ଏହି କର୍ମଚାରୀମାନେ ଲଗାତାର କାର୍ଯ୍ୟ କରି ଆସୁଛନ୍ତି। ଯଦି କେବେ ଗୋଟିଏ ଦିନ ଏମାନେ କାମ କରିବା ବନ୍ଦ କରିଦିଅନ୍ତି, ତେବେ ସମଗ୍ର ଜିଲ୍ଲା ଅନ୍ଧାରକୁ ଚାଲିଯିବ। ସେଥିପାଇଁ ସମସ୍ତ ପ୍ରଶଂସା ଏବଂ ଧନ୍ୟବାଦର ପାତ୍ର ଏହି ପ୍ରକୃତ ଯୋଦ୍ଧାମାନଙ୍କୁ ଦିଆଯାଉ ବୋଲି ଦାବି କରାଯାଇଛି। ନମ୍ବର 3, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସନ୍ଧ୍ୟା 5ଟାରେ କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ହେବ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ହେବ ବୈଠକ। ସନ୍ଧ୍ୟା 5ଟାରେ ଭିଡ଼ିଓ କନଫରେନ୍ସିଂ କରି କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାର ବୈଠକ କରିବେ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରେ ବିଜେପି ମୁଖ୍ୟ ଜେପି ନଡ୍ଡାଙ୍କ ଗାଡ଼ି ଉପରେ ହୋଇଥିବା ଆକ୍ରମଣକୁ ନେଇ ମମତା ବାନାର୍ଜୀ ଓ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଥିବା ବେଳେ ଏହି ବୈଠକ ହେଉଥିବା ନେଇ ଖବର ଆସିଛି। କେନ୍ଦ୍ର ସରକାରକୁ ରିପୋର୍ଟ କରିବା ଲାଗି ପଶ୍ଚିମବଙ୍ଗର 3 ଜଣ ଆଇପିଏସ୍ ଅଧିକାରୀକୁ ପୁଣି ଥରେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ସମନ କରିବା ପରେ କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାର ବୈଠକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସନ୍ଧ୍ୟା 5ଟା ସୁଦ୍ଧା 3 ଆଇପିଏସ୍ ଅଧିକାରୀକୁ କେନ୍ଦ୍ରୀୟ ଡେପୁଟେସନରେ ପହଞ୍ଚିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବା ପରେ ଏନେଇ ଆଲୋଚନା କରିବାକୁ ବୈଠକ ଡକାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଆଜି ସନ୍ଧ୍ୟାରେ 3 ଆଇପିଏସ୍ ଅଧିକାରୀକୁ କେନ୍ଦ୍ରୀୟ ଡେପୁଟେସନକୁ ପଠାଯିବ କି ନାହିଁ ତାହା ସ୍ପଷ୍ଟ ହେବ। ନମ୍ବର 4, ଆଞ୍ଚଳିକ ଦଳ ହିଁ ଓଡ଼ିଶାବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିପାରିବ, ମୁଖ୍ୟମନ୍ତ୍ରୀ। ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଜାତୀୟ ଦଳଗୁଡ଼ିକ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନବୀନ। ସେ କହିଛନ୍ତି ଯେ ଜାତୀୟ ଦଳଗୁଡ଼ିକର ମୁଖ୍ୟ ଫୋକସ୍ ହେଉଛି ହିନ୍ଦୀ। ଏକ ଆଞ୍ଚଳିକ ଦଳ ହିସାବରେ ବିଜେଡି ହିଁ ରାଜ୍ୟବାସୀଙ୍କ ସ୍ୱାର୍ଥ ପୂରଣ କରିପାରିବ। ଆଞ୍ଚଳିକ ଦଳ ହିଁ ଓଡ଼ିଶାବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିପାରିବେ ବୋଲି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଜେଡିର କେହି ବସ୍ ନାହାନ୍ତି, ଓଡ଼ିଶାବାସୀ ହିଁ ଆମ ବସ୍ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଞ୍ଚଳିକ ଦଳ ହିଁ ଆପଣଙ୍କ ଆଶା ଓ ଆକାଂକ୍ଷା ପୂରଣ କରିପାରିବ ବୋଲି ସେ କହିଛନ୍ତି। ବୈଠକରେ ବିଜେପି ଓ କଂଗ୍ରେସ ନେତାଙ୍କୁ ବି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସେମାନେ ଓଡ଼ିଶା କଥା ଚିନ୍ତା କରୁନାହାନ୍ତି, କେବଳ ଉଚ୍ଚ ପଦବୀ ଓ ମନ୍ତ୍ରୀ ହେବାରେ ଆଶାରେ ରହିଛନ୍ତି। ନମ୍ବର 5, ଲଦାଖ ଅଞ୍ଚଳରୁ ସୈନ୍ୟ ଅପସାରଣ ନିମନ୍ତେ ଶୁକ୍ରବାର ଦିନ ପୁଣି ଆରମ୍ଭ ହେବ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା। ଲଦାଖ ସେକ୍ଟରରେ ଚାଲିଥିବା ସୀମା ବିବାଦର ସମାଧାନ ନିମନ୍ତେ ପ୍ରାୟ 11 ସପ୍ତାହର ବ୍ୟବଧାନ ପରେ ଶୁକ୍ରବାର ଦିନ ପୁଣି ଥରେ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା ଆରମ୍ଭ ହେବ। Working Mechanism for Consultation and Coordination on Border ଆଫେୟାର୍ସର ଏହି ଭର୍ଚୁଆଲ ବୈଠକରେ ଦୁଇ ଦେଶର କୂଟନୀତିଜ୍ଞମାନେ ଭାଗ ନେବେ। ବାସ୍ତବରେ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ନିୟୋଜିତ ସୈନ୍ୟ ଅପସାରଣ ସଂକ୍ରାନ୍ତରେ ସେମାନେ ଆଲୋଚନା କରିବାର ସମ୍ଭାବନା ଥିବା କୁହାଯାଉଛି। ବେଜିଂ କୂଟନୈତିକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ଆଲୋଚନା ସୈନ୍ୟ ଅପସାରଣ ପ୍ରସଙ୍ଗ ଉପରେ ଆଲୋକପାତ କରାଯିବ। ସେପ୍ଟେମ୍ବର 30 ତାରିଖ ଦିନ ଡବ୍ଲ୍ୟୁଏମ୍ସିସିର ଶେଷ ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଏଥିରେ କୌଣସି ସଫଳତା ମିଳିନଥିଲା। ସେପ୍ଟେମ୍ବର 30ରୁ ଅଦ୍ୟାବଧି ଦୁଇ ଦେଶ ମଧ୍ୟରେ ଅନୁଷ୍ଠିତ ସାମରିକ ସ୍ତରୀୟ ଆଲୋଚନା ମଧ୍ୟ ସୈନ୍ୟ ଅପସାରଣ କରାଇବାରେ ଫଳପ୍ରଦ ହୋଇନାହିଁ। ନମ୍ବର 6, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 358 ଜଣ କରୋନା ସଂକ୍ରମିତ ଚିହ୍ନଟ, 4 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 358 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 208 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 150 ଜଣ ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,25,505ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,20,584 ଜଣ ଓ ସକ୍ରିୟ ଅଛନ୍ତି 3039 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 52 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 35, ବରଗଡ଼ରୁ 7, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 13, କଟକରୁ 28, ଦେବଗଡ଼ରୁ 4, ଢେଙ୍କାନାଳରୁ 5, ଗଜପତିରୁ 4, ଗଞ୍ଜାମରୁ 5, ଜଗତସିଂହପୁରରୁ 4, ଯାଜପୁରରୁ 15, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 4, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝରରୁ 8, ଖୋର୍ଦ୍ଧାରୁ 36, କୋରାପୁଟରୁ 8, ମୟୂରଭଞ୍ଜରୁ 17, ନବରଙ୍ଗପୁରରୁ 6, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 26, ପୁରୀରୁ ଜଣେ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 21, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 29 ଓ ଷ୍ଟେଟପୁଲରୁ 9 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ କରୋନାରେ ପୁଣି 4 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ଆଡେଲେଡ୍ ଦିବାରାତ୍ର ଟେଷ୍ଟ ପ୍ରଥମ ଇନିଂସରେ ଭାରତକୁ ଅଗ୍ରଣୀ। ଏଠାରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ପ୍ରଥମ ତଥା ଦିବାରାତ୍ର ଟେଷ୍ଟ ମ୍ୟାଚ୍ ପ୍ରଥମ ଇନିଂସରେ ଭାରତୀୟ ଦଳ 53 ରନ୍ର ଅଗ୍ରଣୀ ହାସଲ କରିଛନ୍ତି। ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଥିଲା କେବଳ ବୋଲରଙ୍କ ରାଜୁତି। ପ୍ରଥମ ଦିନ ମାତ୍ର 6 ୱିକେଟ୍ ପଡ଼ିଥିବା ବେଳେ ଦ୍ୱିତୀୟ ଦିନ ଏପର୍ଯ୍ୟନ୍ତ 14 ୱିକେଟର ପତନ ଘଟିଛି। ଶୁକ୍ରବାର ଭାରତୀୟ ଦଳ ତାର ଅସମାପ୍ତ ପ୍ରଥମ ଇନିଂସ ସ୍କୋର 233ରୁ ବ୍ୟାଟିଂ ଆରମ୍ଭ କରି ବଳକା 4 ୱିକେଟରେ ମାତ୍ର 11 ରନ୍ ଯୋଡ଼ି ପାରିଥିଲା। ଏହାପରେ ଭାରତୀୟ ବୋଲରଙ୍କ ସମ୍ମୁଖୀନ ହୋଇନପାରି ମାତ୍ର 191 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ଘରୋଇ ଅଷ୍ଟ୍ରେଲିଆ ଦଳ। ଫଳରେ ଭାରତୀୟ ପ୍ରଥମ ଇନିଂସରେ 53 ରନ୍ର ଅଗ୍ରଣୀ ହାସଲ କରିଛି। ଭ୍ରମଣକାରୀ ଭାରତ ପାଇଁ ରବିଚନ୍ଦ୍ରନ ଅଶ୍ୱିନ 4, ଉମେଶ ଯାଦବ 3 ଓ ଜସପ୍ରୀତ ବୁମରା 2 ୱିକେଟ୍ ହାତେଇଥିଲେ। ନମ୍ବର 8, ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ ନେଇ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ର ସରକାରକୁ ପୁଣି ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ନିର୍ବାଚନ ବେଳେ ବିଜେପି ଓ କଂଗ୍ରେସ ସ୍ୱତନ୍ତ୍ର ପାହ୍ୟାକୁ ନେଇ ଇସ୍ତାହାରରେ ଘୋଷଣା କରିଥିଲେ। ହେଲେ ପରେ ଏସବୁକୁ ଭୁଲି ଯାଇଛି ବିଜେପି ସରକାର। ଭାରତୀୟ ଦଳ କେବଳ ନିର୍ବାଚନ ଜିତିବା ପାଇଁ କାର୍ଯ୍ୟ କରେ। ସେହିଭଳି କଂଗ୍ରେସର ରିମୋଟ ଦିଲ୍ଲୀରୁ ପରିଚାଳିତ ହୁଏ। ବିଜେପି ଓ କଂଗ୍ରେସର ଏହି ଦୁଇ ଦଳ ବସ୍ଙ୍କ ଦ୍ୱାରା ପରିଚାଳିତ। ହେଲେ ବିଜେଡି ପାଇଁ ବସ୍ ହେଉଛନ୍ତି ଓଡ଼ିଶାବାସୀ। ବିଜେଡି ସବୁବେଳେ ଓଡ଼ିଆଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବୋଲି ନବୀନ କହିଛନ୍ତି। ନମ୍ବର 9, ଲୁହାପଥର ଯୋଗାଣ ବଢ଼ିଲେ ଇସ୍ପାତ ଦାମ କମିବ, ମନୀଷ ଖରବନ୍ଦା। କରୋନା ମହାମାରୀ ସମଗ୍ର ଅର୍ଥନୀତିକୁ ପ୍ରଭାବିତ କରିଥିବା ବେଳେ ଇସ୍ପାତ ଶିଳ୍ପ ଏଥିରୁ ବାଦ୍ ପଡ଼ିନାହିଁ। ଦେଶରେ ଅର୍ଥନୀତି ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖୁଥିବା ଏହି କ୍ଷେତ୍ର ଏହାର ବର୍ତ୍ତମାନ ସ୍ଥିତି ଓ ଭବିଷ୍ୟତ ସମ୍ପର୍କରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ଉପଦେଷ୍ଟା ଆଫେୟାର୍ସ ସିଏସ୍ଆର୍ ଆଣ୍ଡ ମନୀଷ ଖରବନ୍ଦା ଯାହା କହିଛନ୍ତି, ତାହା ଏଠାରେ ଉପସ୍ଥାପନ କରାଯାଇଛି। କୋଭିଡ-19 ହେଉଛି ଏକ ବିଶ୍ୱ ମହାମାରୀ ଏବଂ ଅର୍ଥନୀତିର ସମସ୍ତ କ୍ଷେତ୍ର ଏହାଦ୍ୱାରା ପ୍ରଭାବିତ ହୋଇଛି। କରୋନା ମୁକାବିଲା ଲାଗି ସରକାର ଗ୍ରହଣ କରିଥିବା ଲକଡାଉନ, ଗମନାଗମନ ଏବଂ ଚଳପ୍ରଚଳରେ କଟକଣା ଏବଂ ଅନ୍ୟାନ୍ୟ ପଦକ୍ଷେପ ଯୋଗୁଁ ଇସ୍ପାତ ଚାହିଦା ହ୍ରାସ ପାଇଛି।
ମହାମାରୀ ସମୟରେ ଅର୍ଥନୀତିକୁ ସୁଦୃଢ଼ ରଖିବା ଲାଗି ଜେଏସ୍ପିଏଲ୍ ଚତୁରତାର ସହ କିଛି ଉତ୍ପାଦର ମିଶ୍ରଣ ପ୍ରସ୍ତୁତ କରିଛି ଏବଂ ଦେଶ ଭିତରୁ ବିକ୍ରି ସହ ରପ୍ତାନିକୁ ମଧ୍ୟ ଯୋଡ଼ିଛି। ଇସ୍ପାତକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ମାନ୍ୟତା ଦିଆଯାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ନମ୍ବର 10, ରାଜନୈତିକ ଫାଇଦା ପାଇଁ କୃଷକଙ୍କୁ ବ୍ୟବହାର କରୁଛନ୍ତି ବିରୋଧୀ, ମୋଦି। କୃଷି ଆନ୍ଦୋଳନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ନିଜ ରାଜନୈତିକ ଫାଇଦା ପାଇଁ କୃଷକଙ୍କୁ ବ୍ୟବହାର କରୁଛନ୍ତି। ରାଜନୀତି ସରିବା ପରେ ଗରିବ କୃଷକଙ୍କୁ କୌଣସି ରାଜନୈତିକ ଦଳ ପଚାରିବେ ନାହିଁ। କୃଷି ଆଇନ ଗୋଟିଏ କିମ୍ବା ଦୁଇ ଦିନରେ ଆସିନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ଦୀର୍ଘ 20ରୁ 25 ବର୍ଷର ଆଲୋଚନା ପର୍ଯ୍ୟାଲୋଚନା ପରେ ଏହି ଆଇନ ଅଣାଯାଇଛି। ସେହିପରି ପିଏମ୍ ମୋଦି କହିଛନ୍ତି, ମୋତେ କ୍ରେଡିଟ୍ ଦିଅ ନାହିଁ, ଏହାକୁ ନେଇ ମୁଁ ତୁମର ପୁରୁଣା ମ୍ୟାନିଫେଷ୍ଟୋକୁ ଶ୍ରେୟ ଦେଉଛି। ମୁଁ ଚାଷୀଙ୍କ ଉତ୍ତମ ଭବିଷ୍ୟତ ପାଇଁ ଚିନ୍ତା କରୁଛି। ତେଣୁ ଆପଣମାନେ କୃଷକଙ୍କୁ ଦ୍ୱନ୍ଦ୍ୱରେ ପକାଇବା ବନ୍ଦ କରନ୍ତୁ ବୋଲି ବିରୋଧୀଙ୍କୁ କହିଛନ୍ତି। ନମ୍ବର 11, ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ଶତ୍ରୁଙ୍କୁ ଦିଆଯିବ କଡ଼ା ଜବାବ, ସିଡିଏସ୍। ଚାଇନା ଓ ପାକିସ୍ତାନ ସହ ସୀମାରେ ଚାଲିଥିବା ବିବାଦ ମଧ୍ୟରେ Chief of Defence Staff General Bipin Rawat କହିଛନ୍ତି, ଭବିଷ୍ୟତରେ ହେବାକୁ ଥିବା ଯୁଦ୍ଧରେ ଦେଶ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଲଢ଼ିବ ଓ ଶତ୍ରୁକୁ ହରାଇବ। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଦେଶକୁ ସୁପର ପାୱାର ଭାବେ ଗଢ଼ି ତୋଳିବାକୁ ଡିଆରଡିଓର ବୈଜ୍ଞାନିକଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ବା ଡିଆରଡିଓର ଏକ କାର୍ଯ୍ୟକ୍ରମରେ ସମ୍ବୋଧନ ଦେବା ଅବସରରେ ସିଡିଏସ୍ ରାୱତ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଆମ ନିଜ ଉଦ୍ୟୋଗ ଏବେ ପ୍ରେରଣା ପାଇଛି, କେବଳ ଏହାକୁ ସମର୍ଥନ ଆବଶ୍ୟକତା ରହିଛି। ତେଣୁ ଅନୁମାନ କରାଯାଉଛି, ଭବିଷ୍ୟତରେ ଯଦି ଯୁଦ୍ଧ ହୁଏ ତେବେ ଦେଶ ସ୍ୱଦେଶୀ ଜ୍ଞାନକୌଶଳରେ ଲଢ଼ିବ। ଦେଶ ଏବେ ଆତ୍ମନିର୍ଭରଶୀଳ ଦିଗରେ ଗତି କରୁଛି। ନମ୍ବର 12, 40 ବର୍ଷ ପରେ ଚନ୍ଦ୍ରପୃଷ୍ଠରୁ ଆସିଲା ନମୁନା। ଦ୍ୱାରା ପ୍ରେରିତ ଚନ୍ଦ୍ରଯାନ ଚାଙ୍ଗ ଇ 5 ଚନ୍ଦ୍ରପୃଷ୍ଠରୁ ମୃତ୍ତିକା ଓ ଶିଳାର ନମୁନା ସଂଗ୍ରହ କରି ପୃଥିବୀ ପୃଷ୍ଠକୁ ଫେରିଛି। ଚୀନର ସରକାରୀ ଗଣମାଧ୍ୟମ ପକ୍ଷରୁ ପ୍ରକାଶିତ ଏ ସମ୍ପର୍କରେ ରିପୋର୍ଟରେ କୁହାଯାଇଛି ଯେ ଚାଙ୍ଗ ଇ ମଙ୍ଗୋଲିଆ ଅଞ୍ଚଳର ସିଜୁଆଙ୍ଗ ଜିଲ୍ଲାରେ ବୁଧବାର ମଧ୍ୟରାତ୍ରରେ ଅବତରଣ କରିଛି। ଅବତରଣ ପୂର୍ବରୁ କ୍ୟାପସୁଲ ନିଜ କକ୍ଷପଥରୁ ଅଲଗା ହୋଇ ପୃଥିବୀରେ ପ୍ରବେଶ କରିଥିଲା। ଚାଙ୍ଗ ଇର ଚାରିଟି ମଡ୍ୟୁଲ ମଧ୍ୟରୁ ଦୁଇଟି ଡିସେମ୍ବର 1ରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା। ଏହା ଚନ୍ଦ୍ରପୃଷ୍ଠରେ ପ୍ରାୟ 2 ମିଟର ଗର୍ତ୍ତ ଖୋଳି ଏଥିରୁ 2 କିଲୋଗ୍ରାମ ଓଜନର ନମୁନା ସଂଗ୍ରହ କରି ଏଗୁଡ଼ିକୁ ଏକ ମୁଦିକିଆ ପାତ୍ରରେ ଭୂପୃଷ୍ଠକୁ ଆଣିଛି। ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ଚୀନର ଏହି ତୃତୀୟ ଯାନ ଦୀର୍ଘ 40 ବର୍ଷ ବ୍ୟବଧାନରେ ନମୁନା ଆଣିଛି। ନମ୍ବର 13, କୋଭିଡ ପରିଚାଳନା। ଏସ୍ବିଆଇର ଅଧ୍ୟୟନ ଅନୁଯାୟୀ ଚତୁର୍ଥ ସ୍ଥାନରେ ଓଡ଼ିଶା। କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶର ଚତୁର୍ଥ ସ୍ଥାନରେ ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନୁସନ୍ଧାନ ୱିଙ୍ଗ ଦ୍ୱାରା ହୋଇଥିବା ଏକ ଅଧ୍ୟୟନ ଏହି ରିପୋର୍ଟ ଦେଇଛି। ଅଧ୍ୟୟନ ଏପ୍ରିଲରୁ ନଭେମ୍ବର ମଧ୍ୟରେ ମାସିକ ତଥ୍ୟ ସହିତ ଦୁଇ ପର୍ଯ୍ୟାୟ ଗାଣିତିକ ମଡେଲ ଅନୁସରଣ କରି କରାଯାଇଥିଲା। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ଉତ୍ତର ପୂର୍ବାଞ୍ଚଳ ମିଳିତ ଭାବେ ର୍ୟାଙ୍କିଙ୍ଗ ତାଲିକାରେ ଶୀର୍ଷରେ ଥିବାବେଳେ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ହିମାଚଳ ପ୍ରଦେଶ ତାଲିକାର ଶେଷରେ ଅଛନ୍ତି। ନମ୍ବର 14, ମଡର୍ଣ୍ଣା କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଆମେରିକାର ଅନୁମୋଦନ। ମଡର୍ଣ୍ଣା ପ୍ରସ୍ତୁତ କରୋନା ଭାଇରସ ଟିକାର ଜରୁରୀକାଳୀନ ବ୍ୟବହାର କରିବାକୁ ଯୁକ୍ତରାଷ୍ଟ୍ର ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ପରାମର୍ଶଦାତା କମିଟି ଅନୁମୋଦନ କରିଛି। ଫଳରେ କରୋନା ଭାଇରସ ବିପକ୍ଷରେ ଏହି ଟିକା ଫାଇଜର ଟିକାର ବିକଳ୍ପ ହୋଇପାରିଛି। ଅନୁପସ୍ଥିତି ଥିବା ଜଣେ ସଦସ୍ୟଙ୍କୁ ଛାଡ଼ି ପରାମର୍ଶଦାତା କମିଟିର ବାକି 20 ଜଣ ସଦସ୍ୟ ମଡର୍ଣ୍ଣା ପ୍ରସ୍ତୁତ ଟିକା ସପକ୍ଷରେ ମତଦାନ କରିଥିଲେ। 18 ବର୍ଷ ଏବଂ ତହିଁରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ କ୍ଷେତ୍ରରେ ମଡର୍ଣ୍ଣା ଟିକାର ବିଶେଷ ବିପଦର କାରଣ ହୋଇନଥିବାରୁ କମିଟି ସମସ୍ତ ସଦସ୍ୟ ତା ସପକ୍ଷରେ ଭୋଟ ଦେଇଛନ୍ତି। ନମ୍ବର 15, ଏଣିକି ମସ୍ତିଷ୍କକୁ ପଢ଼ିବ ଫେସବୁକ। ଫେସବୁକ ତିଆରି କରୁଛି ଏକ ନୂଆ ଟୁଲ୍। ୟୁଜର୍ସଙ୍କ ମସ୍ତିଷ୍କକୁ ପଢ଼ିପାରିବ ଏହି ଫେସବୁକ ଟୁଲ୍। ଏଣିକି ମସ୍ତିଷ୍କକୁ ପଢ଼ିବ ଫେସବୁକ। ଆଗାମୀ ଦିନରେ ଫେସବୁକ ଆଣିବାକୁ ଯାଉଛି ନୂଆ ଫିଚର। ଫେସବୁକ ଏକ ନୂଆ ଟୁଲ୍ ତିଆରି କରୁଛି, ଯାହା ମାଧ୍ୟମରେ ୟୁଜର୍ସଙ୍କ ମସ୍ତିଷ୍କକୁ ପଢ଼ିପାରିବ ଏହି ଫେସବୁକ ଟୁଲ୍। ୟୁଜର୍ସ ଯାହା ଚିନ୍ତା କରୁଥିବେ ବା ଭାବୁଥିବେ, ତାହା ଫେସବୁକରେ ଆକ୍ସନ ମାଧ୍ୟମରେ ପରିବର୍ତ୍ତନ ହୋଇଯିବ। ଏଭଳି ଏକ ନୂଆ ପ୍ରୋଜେକ୍ଟ ଉପରେ କାମ କରୁଛି ଫେସବୁକ। ପୂର୍ବରୁ ମଧ୍ୟ ଏଲନ୍ ମସ୍କ କମ୍ପାନୀ ମସ୍ତିଷ୍କକୁ ପଢ଼ିପାରୁଥିବା ମେସିନ୍ ଉପରେ କାମ କରିସାରିଛି। ମୁଣ୍ଡରେ ଅତି ସୂକ୍ଷ୍ମ ଚିପ୍ ଲଗାଯାଇ ତାକୁ ଫୋନରେ ସଂଯୋଗ କରାଯାଏ। ଫଳରେ ୟୁଜର୍ସଙ୍କ ଭାବନାକୁ ପଢ଼ି ହେବ। ଏଲନ୍ ମସ୍କ କମ୍ପାନୀ ଚିକିତ୍ସା ପାଇଁ ଏହି ଟେକ୍ନୋଲୋଜିକୁ ବ୍ୟବହାର କରିବାକୁ ଚାହୁଁଛି, ଯାହାକି କଥା କହିପାରୁନଥିବା ଲୋକଙ୍କ ପାଇଁ ସହାୟକ ହେବ। ନମ୍ବର 16, ଦେଢ଼ ମାସରେ 1100 କୋଟି ଜିଏସଟି ଠକେଇ। ନା କିଣା ହୋଇଛି ସାମଗ୍ରୀ ନା ବିକ୍ରି, କେବଳ କାଗଜ କଲମରେ କୋଟି କୋଟି ଟଙ୍କାର କାରବାର ଦର୍ଶାଯାଉଛି। ଏଭଳି ଜାଲିଆତି କରି ସରକାରକୁ ଶହ ଶହ କୋଟି ଟଙ୍କାର ବସ୍ତୁ ଓ ସେବା କର ଚୂନ ଲଗାଉଛନ୍ତି ଅସାଧୁ ବ୍ୟବସାୟୀ। ଜାଲ କମ୍ପାନୀ ବିଲ୍ ଜରିଆରେ ଇନପୁଟ ଟ୍ୟାକ୍ସ ଦର୍ଶାଇ ବାହାର ରାଜ୍ୟ ବ୍ୟବସାୟୀଙ୍କ ପାଖରୁ ସଲାସୁତୁରାରେ ଜିଏସଟି ଅର୍ଥ ହାତଉଛନ୍ତି। ଏହି ବ୍ୟବସାୟକୁ ଯଥାର୍ଥ ଦର୍ଶାଇବା ଲାଗି ଅଭିଯୁକ୍ତମାନେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଜାଲ କମ୍ପାନୀ ନାମରେ କୋଟି କୋଟି ଟଙ୍କା କାରବାର କରୁଛନ୍ତି। ଏଥିରେ ଏକାଧିକ ର୍ୟାକେଟ୍ ସମ୍ପୃକ୍ତ ଥିବାବେଳେ ରାଜ୍ୟ ବାହାରକୁ ଏମାନଙ୍କର ଚେର ଲମ୍ବିଛି। ତେବେ ଏହି ଚୋରା କାରବାର ରୋକିବା ଲାଗି Directorate General of GST Intelligence ପକ୍ଷରୁ ଗତ ନଭେମ୍ବର 9 ତାରିଖରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଜାଲ କମ୍ପାନୀଗୁଡ଼ିକ ଉପରେ ଚଢ଼ାଉ କରାଯାଉଛି। ନମ୍ବର 17, ଦେଶୀ ଗାଈ ପାଳିଲେ ମିଳିବ ବଡ଼ ଲାଭ। ଏମବିଏ, ବିଟେକ୍ ଛାତ୍ରଛାତ୍ରୀ ଶିଖିବେ କୌଶଳ। ଦେଶୀ ଗାଈ ପାଳିଲେ ଗୋଟିଏ ନୁହେଁ, ଅନେକ ଲାଭ ଅଛି। ଦେଶୀ ଗାଈ ବ୍ୟବସାୟ କରି ଆପଣ ଏକ ବଡ଼ ଲାଭ ମଧ୍ୟ କରିପାରିବେ। କେବଳ ଏତିକି ନୁହେଁ, ଏହି ବ୍ୟବସାୟ କରିବା ଦ୍ୱାରା ପରିବେଶ ଏବଂ ସମାଜ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବ୍ୟବସାୟ ମଧ୍ୟ ଭଲ। ଏହାକୁ ଧ୍ୟାନରେ ରଖି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ କାମଧେନୁ ପୀଠ ପ୍ରତିଷ୍ଠା କରାଯିବ। ଏପରିକି ବିଟେକ୍, ଏମବିଏ ଛାତ୍ରଛାତ୍ରୀଙ୍କୁ ଦେଶୀ ଗାଈ ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ। ନ୍ୟାସନାଲ କାମଧେନୁ କମିଶନ, ୟୁଜିସି ଏବଂ All India Council of Technology Education ସହିତ ଅନେକ ବିଭାଗ ଏକ ୱେବିନାର ସମୟରେ ଏହି ବିଷୟରେ ଆଲୋଚନା କରିଛନ୍ତି। ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ମଧ୍ୟ ଏହି ୱେବିନାରରେ ଉପସ୍ଥିତ ଥିଲେ। ୱେବିନାର ସମୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ କାମଧେନୁ ପୀଠ ପ୍ରତିଷ୍ଠା କରିବାକୁ ଆରକେଆର ଅଧ୍ୟକ୍ଷ ବଲ୍ଲଭଭାଇ କଥିରିଆ ଦେଶର ସମସ୍ତ କୁଳପତି ତଥା କଲେଜ ମୁଖ୍ୟଙ୍କୁ ଅନୁରୋଧ କରିଥିଲେ। ସେ କହିଛନ୍ତି ଯେ ଆମେ ଯୁବକମାନଙ୍କୁ ଦେଶୀ ଗାଈ ପାଳିଲେ କୃଷି, ସ୍ୱାସ୍ଥ୍ୟ, ସାମାଜିକ ତଥା ପରିବେଶ ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ନମ୍ବର 18, ଟୋକିଓ ଅଲିମ୍ପିକ୍ସରୁ ବାଦ ପଡ଼ିଲା ରୁଷିଆ। ଡୋପିଂ ନିୟମ ଉଲ୍ଲଂଘନ କରିଥିବା ଯୋଗୁଁ ରୁଷିଆକୁ ଆଗାମୀ ଟୋକିଓ ଅଲିମ୍ପିକ୍ସରୁ ବାସନ୍ଦ କରାଯାଇଛି। ରୁଷିଆ ପୂର୍ବରୁ ଏନେଇ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର୍ ସ୍ପୋର୍ଟସର ଦ୍ୱାରସ୍ଥ ହୋଇଥିଲା। କାସ୍ 4 ବର୍ଷର ଦଣ୍ଡକୁ ଅଧା କରିଥିଲେ ସୁଦ୍ଧା ବାସନ୍ଦ ଦଣ୍ଡାଦେଶ ବଳବତ୍ତର ରଖିଛି। ବିନା ପତାକା ଓ ଜାତୀୟ ସଙ୍ଗୀତରେ ରୁଷିଆ ଆଥଲେଟମାନେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିବେ। ଅଲିମ୍ପିକ୍ସ ବ୍ୟତୀତ 2022 ଫିଫା ବିଶ୍ୱକପ୍ରେ ମଧ୍ୟ ସେମାନେ ରୁଷିଆ ପକ୍ଷରୁ ପ୍ରତିନିଧିତ୍ୱ କରିପାରିବେ ନାହିଁ। ସେହିପରି 2 ବର୍ଷ ପର୍ଯ୍ୟନ୍ତ ରୁଷିଆ କୌଣସି ଆନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନ କରିପାରିବ ନାହିଁ। କୋଚ୍, ଅଧିକାରୀ ଓ ଅନ୍ୟାନ୍ୟ ସଦସ୍ୟମାନେ ଅଲିମ୍ପିକ୍ସ ଏବଂ ଅନ୍ୟ ଆନ୍ତର୍ଜାତୀୟ ଇଭେଣ୍ଟରେ ଯୋଗ ଦେଇପାରିବେ ନାହିଁ। ନମ୍ବର 19, 27ରେ ମନ୍ କି ବାତ୍, ଦେଶବାସୀଙ୍କୁ ଏହିସବୁ ପ୍ରଶ୍ନର ଉତ୍ତର ମାଗିଲେ ମୋଦି। ନମ୍ବର 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲୋକଙ୍କୁ ପଚାରିଛନ୍ତି ଯେ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ବର୍ଷ କିପରି କଟିବ? 2021ରେ ଆପଣ ଅଧିକ କ'ଣ ଦେଖିବାକୁ ପସନ୍ଦ କରିବେ? ଆପଣଙ୍କର ଉତ୍ତର ମାଇ ଗଭ୍, ନାମୋ ଆପ୍ କିମ୍ବା 1800117800କୁ ପଠାଇ ପାରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ନଭେମ୍ବରରେ ମନ୍ କି ବାତ୍ ମାଧ୍ୟମରେ ଦେଶକୁ ସମ୍ବୋଧିତ କରିଥିଲେ। ଏହା ଥିଲା ମନ୍ କି ବାତ୍ର 71ତମ ସଂସ୍କରଣ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କରୋନା ପରିସ୍ଥିତି, କୃଷକ ଆଇନ ଉପରେ ନିଜର ମତ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏହା କୃଷକମାନଙ୍କୁ ନୂତନ ଅଧିକାର ଦେଉଛି। ଏହା କୃଷି ପାଇଁ ନୂତନ ପରିମାଣ ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଅତୀତରେ କୃଷି ସଂସ୍କାର ମଧ୍ୟ ଚାଷୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ନମ୍ବର 20, ଶୀତବସ୍ତ୍ର ପରିଧାନ କରିବେ ଶ୍ରୀ ବିଗ୍ରହ। ଶୀତ ପ୍ରକୋପରୁ ବଞ୍ଚିବା ପାଇଁ ମହାପ୍ରଭୁଙ୍କ ଘୋଡ଼ଲାଗି ନୀତି ଅନୁଷ୍ଠିତ ହେବ। ଡିସେମ୍ବର 20 ରବିବାର ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀରେ ଶ୍ରୀମନ୍ଦିରରେ ପାଳିତ ହେବ ଅଢ଼ଣୀ ଷଷ୍ଠୀ ପର୍ବ। ସେହିଦିନ ଶୀତବସ୍ତ୍ର ପରିଧାନ କରିବେ ଶ୍ରୀ ବିଗ୍ରହ। ଏଣୁ ଶ୍ରୀମନ୍ଦିରର ପାରମ୍ପରିକ ଦର୍ଜି ସେବକଙ୍କ ଦ୍ୱାରା ଶୀତବସ୍ତ୍ର ପ୍ରସ୍ତୁତି କରି ଶ୍ରୀମନ୍ଦିର ପ୍ରଶାସନ ଜିମା ଦିଆଯାଇଛି। ଦର୍ଜି ସର୍ଦ୍ଦାର ପ୍ରକାଶ ମହାପାତ୍ର ଠାକୁରଙ୍କ ଘୋଡ଼ ତିଆରି କରିଛନ୍ତି। ପତନୀ, ଗୀତଗୋବିନ୍ଦ ପାଟ ଓ ସୂତାପୁଟାରେ ତିଆରି ଠାକୁରଙ୍କ ବସ୍ତ୍ର ହୋଇଛି। ଘୋଡ଼ା ଲାଗି ବେଶ ପାଇଁ ଖଟ ପାଛଡ଼ି, ତୁଳିପଟା, ଥଡ଼ ପାହାଡ଼ିଆ, ଫୁଲଛେଦା ଓ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ଚାରିଗୋଟି ଘୋଡ଼ ତିଆରି କରାଯାଇଛି। ଏଥିସହିତ ମଦନମୋହନ, ସୁଦର୍ଶନ, ଗରୁଡ଼, ପତିତପାବନ, ଗୁଣ୍ଡିଚା ମନ୍ଦିରରେ ବିରାଜିତ ନୃସିଂହ ମହାପ୍ରଭୁ, ସୂର୍ଯ୍ୟଦେବ, ମୁକ୍ତି ମଣ୍ଡପ ପାର୍ଶ୍ୱରେ ବିରାଜିତ ନୃସିଂହ ମହାପ୍ରଭୁ, ଦକ୍ଷିଣୀକାଳୀ ଓ କାକୁଡ଼ିଖାଇ ଠାକୁରାଣୀଙ୍କ ପାଇଁ ମଧ୍ୟ ପୋଷାକ ତିଆରି ହୋଇଥିବା ସର୍ଦ୍ଦାର ମହାପାତ୍ର କହିଛନ୍ତି। ଶୀତ 4 ମାସ ପାଇଁ ଏହି ଘୋଡ଼ ଲାଗି ନୀତି ସମ୍ପାଦିତ ହୋଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।